ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶାରୁ ଧରାପଡ଼ିଲା କାଶ୍ମୀର ଠକ। ଯାଜପୁରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଗିରଫ କାଶ୍ମୀର ଠକର ନାଁ ସୈୟଦ ଇଶାନ ବୁଖାରୀ। କାଶ୍ମୀର ଠକକୁ ନେଇ ଏସ୍ଟିଏଫ୍ ଦେଇଛି ବଡ଼ ସୂଚନା। ପାକ୍ ଆଇଏସ୍ଆଇ ସହିତ ଅଭିଯୁକ୍ତର ସମ୍ପର୍କ ଅଛି। କେରଳ ଏବଂ ପାକିସ୍ତାନ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ଅଛି ବୋଲି ଜାଣିବାକୁ ମିଳିଛି। ବୁଖାରୀକୁ ନେଇ ଅଧିକ ତଥ୍ୟ ଖୋଜୁଛି ଏସ୍ଟିଏଫ୍। ପଞ୍ଜାବ ପୋଲିସ ସହିତ ଯୋଗାଯୋଗ କରାଯିବ ବୋଲି ଏସ୍ଟିଏଫ୍ କହିଛି। ଜବତ କାଗଜପତ୍ରରେ ବହୁ ଡାକ୍ତରୀ ସାର୍ଟିଫିକେଟ୍ ଅଛି। ନକଲି ନ୍ୟୁରୋ ସର୍ଜନ ଆର୍ମିରେ ଥିଲା ବୋଲି କହୁଥିଲା। ବହୁ ଲୋକଙ୍କୁ ପିଏମ୍ଓରେ ଥିବା କହି ପରିଚୟ ଦେଉ ଠକିଥିଲା ଠକ। 6ରୁ 7ଟି ବିବାହ କରିଛି କାଶ୍ମୀର ଠକ। ଏକାଧିକ ରାଜ୍ୟରେ ଯୁବତୀଙ୍କୁ ଫସାଇ ବିବାହ କରିଛି। ବୁଖାରୀ ପାଖରୁ ବହୁ ସନ୍ଦେହଜନକ କାଗଜପତ୍ର ଜବତ କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଓଡ଼ିଶାରୁ ଧରାପଡ଼ିଛି କାଶ୍ମୀର ଠକ, ଯାଜପୁରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଛି। ଯେତେବେଳେ କାଶ୍ମୀର ଏ ଠକ, ମୋଷ୍ଟ ୱାଣ୍ଟେଡ୍ ଠକ, ଯେତେବେଳେ ଓଡ଼ିଶାରେ ତାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି ଏବଂ ୟାରି ଭିତରେ କାଶ୍ମୀର ପୋଲିସ ୱାଣ୍ଟେଡ୍ ତାଲିକାରେ ମଧ୍ୟ ସୈୟଦ ଇଶାନ ବୁଖାରୀ ଓଡ଼ିଶାରୁ ତାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ତା ନିକଟରୁ ଅନେକ ଗୁଡ଼ିଏ ନକଲି କାଗଜପତ୍ର ମଧ୍ୟ ଜବତ କରାଯାଇଛି। ତାକୁ ଯାଜପୁରରୁ ଗିରଫ କରାଯାଇଛି। ବିଭିନ୍ନ ସ୍ଥାନରେ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ, ପିଏମ୍ଓର କର୍ମଚାରୀ ବୋଲି ପରିଚୟ ଦେଉଥିଲା ଏବଂ ତାକୁ ଯାଜପୁରରୁ ଗିରଫ କରାଯାଇଛି। କେତେବେଳେ କେବେ କେବେ ନିଜକୁ ଡାକ୍ତର ତ କେବେ କେବେ ସେନା ଅଫିସର ବୋଲି ପରିଚୟ ଦେଇଥିଲା ଏବଂ ଅଭିଯୁକ୍ତର 6ରୁ 7 ଜଣ ସ୍ତ୍ରୀ ଥିବା କଥା ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆଚ୍ଛା, ଆମର ପାଖରେ ଏସଟିଏଫ ପାଖରେ କିଛି ରିଲାଏବଲ ସୋର୍ସେସର ଖବର ଆସିଲା କି ଏକ ଫ୍ରଡଷ୍ଟର କାଶ୍ମୀରର ଲୋକ ଆମର ଏଠି ଓଡ଼ିଶାର ଆସିକି ଯାଜପୁରର ଧର୍ମଶାଳା ଏରିଆର ରହୁଛନ୍ତି। In fact, he's married also there and ତାର ସସ୍ପିସିୟସ୍ ଆକ୍ଟିଭିଟି ଅଛି। ତାର ଏ ଖବର ପାଇଲା ପରେ ଫିର ଆମେ ମାନେ ରେଡ୍ ହେଇଥିଲା। ସେଠି ଆମେ ପାଇଲୁ କି ସେ ଯୋଉ କାଶ୍ମୀରୀ ୟୁଥ୍ ଅଛି, ସେ ଇଶାନ ବୁଖାରୀ, ଯିଏ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଗୁଡ଼ିଏ various identity card, ATM card, bank documents, ଆପଣଙ୍କର affidavit, blank sign documents, legal documents, ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये भी ଜଣା ପଡ଼ିଲା କି ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗେ ଥିଲା। ଆଇଏସ୍ଆଇ ସମ୍ପର୍କର, ଏଣ୍ଟି ନ୍ୟାସନାଲ ଆକ୍ଟିଭିଟିର ସମ୍ପର୍କ ତ ଥିଲା, ପର ଏବେ ତାର କେତେ ରୋଲ ଅଛି, କାହିଁକି ତାର as a fraudster, as a fraud ତ ପୁରା ଆମ ପାଖରେ ପ୍ରମାଣ ଅଛି, ବହୁତ ଡକ୍ୟୁମେଣ୍ଟ ଅଛି, ସେ ତ ଆମ ପାଖରେ ବହୁତ ଏଭିଡେନ୍ସ ଅଛି। ବଟ୍ ଏଜ ଲଙ୍ଗ ଏଜ ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି। It's very early, ତ ଏବେ ଆମେ କିଛି କହିପାରିବନି, ବଟ୍ ତାର ଲିଙ୍କ ଅଛି।
ତ ତାର ଲିଙ୍କ ରହିଛି, ଆଇଏସ୍ଆଇ ସହିତ ଲିଙ୍କ ରହିଛି। କ'ଣ ଲିଙ୍କ ରହିଛି, ବିଭିନ୍ନ ଦିଗକୁ ବର୍ତ୍ତମାନ ସମୟରେ ନଜର ରଖି ଛାନଭିନ କରାଯାଉଛି। ଯେହେତୁ ଓଡ଼ିଶାରେ କାଶ୍ମୀର ଠକ ଏବଂ ଯେମିତି ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଶୁଣୁଥିଲେ, କ୍ରାଇମବ୍ରାଞ୍ଚ ଆଇଜି ଜୟନାରାୟଣ ପଙ୍କଜ ମଧ୍ୟ ପ୍ରେସମିଟ୍ରେ କହୁଥିଲେ କି ତାଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। କେବେ କେବେ ନିଜକୁ ଡାକ୍ତର ବୋଲି ପରିଚୟ ଦେଉଥିଲା, କେବେ କେବେ ସେନା ଅଫିସର ବୋଲି ପରିଚୟ ଦେଉଥିଲା ଏବଂ ଅଭିଯୁକ୍ତର 6ରୁ 7 ଜଣ ସ୍ତ୍ରୀ ଥିବା କଥା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କାଶ୍ମୀର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏମିତି ଓଡ଼ିଶାରେ ବାହା ହୋଇଥିବା କଥା ମଧ୍ୟ ଜଣାପଡ଼ିଛି। ତେବେ ସେ କେଉଁ ସଂଗଠନ, ଆତଙ୍କବାଦୀ ସଂଗଠନ ବା କୌଣସି ଆଇଏସ୍ଆଇ କଥା କୁହନ୍ତୁ, ସଂଗଠନ ପାଇଁ କାମ କରୁଛି ଏବଂ ତାର କ'ଣ ସମ୍ପୃକ୍ତି ରହିଛି, ପୋଲିସ ସେ ଦିଗକୁ ନେଇକି ଖୋଳତାଡ଼ ମଧ୍ୟ ଜାରି ରଖିଛି। କିନ୍ତୁ ଅଧିକ ବୁଖାରୀକୁ ନେଇ ଅଧିକ ତଥ୍ୟ ଖୋଜୁଛି ଏସ୍ଟିଏଫ୍। ଆମ ସହିତ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଓଡ଼ିଶାରେ ଦେଖିବା କି କାଶ୍ମୀର ଠକ ଏବଂ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ, କାହିଁକିନା ପ୍ରାଥମିକ ଭାବରେ ତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏସ୍ଟିଏଫ୍ ହାତରେ ଲାଗିଛି। କେବେ ନିଜକୁ ଡାକ୍ତର ବୋଲି ପରିଚୟ ଦେଉଥିଲା, କେତେବେଳେ ପିଏମ୍ଓ କାର୍ଯ୍ୟାଳୟର କର୍ମଚାରୀ ପରିଚୟ ଦେଉଥିଲା, କେତେବେଳେ ସେନା ଅଫିସର, ଆଉ କ'ଣ କ'ଣ ସବୁ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଜଣେ ଦୁର୍ଦ୍ଦାନ୍ତ ଠକ ଗିରଫ ହୋଇଛି ଏବଂ ଯାହାଙ୍କର ଲିଙ୍କ ଆତଙ୍କବାଦୀମାନଙ୍କ ସହିତ ଥିବା ସନ୍ଦେହ କରୁଛି ତଦନ୍ତକାରୀ ଟିମ୍। ତେଣୁ ଅଳ୍ପ ସମୟ ପୂର୍ବରୁ ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଠକ ବୁଖାରୀ, ଯାହାଙ୍କୁ ଏସ୍ଟିଏଫ୍ ଗିରଫ କରିଛି ଯାଜପୁର ନେଉଳପୁରରୁ, ତାଙ୍କର ଯଦିଓ ଏ ପର୍ଯ୍ୟନ୍ତ ଆତଙ୍କବାଦୀ ସହିତ ସିଧାସଳଖ ଲିଙ୍କ ଥିବା ପ୍ରମାଣ ମିଳିନି, ପ୍ରମାଣ ଖୋଜା ଚାଲିଛି, କିନ୍ତୁ କୋଉଠି ନା କୋଉଠି ତଦନ୍ତକାରୀ ଟିମ୍ ସନ୍ଦେହ କରୁଛି ଯେ ଯାହାକୁ ଗିରଫ କରାଯାଇଛି ବୁଖାରୀ, ତାଙ୍କର ଆତଙ୍କବାଦୀ ସହିତ ଲିଙ୍କ ଥିବା କିମ୍ବା ଆଇଏସ୍ଆଇ ସହିତ ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେଣୁ ସେ ସନ୍ଦେହକୁ ଆଧାର କରି କୋଉଠି ନା କୋଉଠି ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ତେଣୁ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି ଯାଜପୁର ନେଉଳପୁରରୁ, ତାଙ୍କ ପାଖରୁ ଅନେକ କିଛି ସନ୍ଦେହଜନକ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ପାଖାପାଖି 100ରୁ ଅଧିକ ଡକୁମେଣ୍ଟ ମଧ୍ୟ ଜବତ କରାଯାଇଛି। ସେ କେତେବେଳେ ନିଜକୁ ଡାକ୍ତର କହୁଥିଲା ତ କେତେବେଳେ ନିଜକୁ ଆର୍ମି ଡାକ୍ତର କହୁଥିଲା ତ କେତେବେଳେ ସେ ନିଜକୁ ପିଏମ୍ଓ ମଧ୍ୟ କହୁଥିଲା। ତେଣୁ କୋଉଠି ନା କୋଉଠି ତାଙ୍କ ନାଁ ଯେତେବେଳେ ଠକେଇ କେସ୍ ସାମ୍ନାକୁ ଆସିଛି, ସେ କାଶ୍ମୀର ପୋଲିସ ପାଇଁ ସେ ଥିଲେ ମୋଷ୍ଟ ୱାଣ୍ଟେଡ, ସେ ଫେରାର ଥିଲେ। ତେଣୁ ସେଠି କ'ଣ ଠକେଇ କରିଥିଲେ ଯୋଉଥିପାଇଁ ସେ ଓଡ଼ିଶା ଯାଜପୁରରେ ସେ ଲୁଚି ରହିଥିଲେ, ଏମିତି ଅନେକ କିଛି ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଯାହା ଆଇଜି ଜୟନାରାୟଣ ପଙ୍କଜ କହିବା କଥା, ତାଙ୍କୁ ଗିରଫ କରିବା ପରେ ତାଙ୍କର ଆତଙ୍କବାଦୀ ସହିତ ଲିଙ୍କ ରହିଛି କି ନାହିଁ ଯଦିଓ ତାହା ତଦନ୍ତ କରାଯାଉଛି। ତେଣୁ କୋଉଠି ନା କୋଉଠି ଏବେ ସନ୍ଦେହ କରାଯାଉଛି ତାଙ୍କର ଆତଙ୍କବାଦୀ ଲିଙ୍କ ଥାଇପାରେ। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ତଦନ୍ତକାରୀ ଟିମ୍ ଏନ୍ଆଇଏ ଏବଂ ଆଇବି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ତା ସହିତ ଯେତେବେଳେ ବୁଖାରୀଙ୍କର ପୂର୍ବ କେସ୍ ରହିଛି କାଶ୍ମୀର ଏବଂ ପଞ୍ଜାବରେ, କାଶ୍ମୀର ପୋଲିସ ଏବଂ ପଞ୍ଜାବ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। ତେଣୁ କୁହାଯାଉଛି ଯଦି ତାଙ୍କର ଆତଙ୍କବାଦୀ ଲିଙ୍କ ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଆଇଏ ଆଇବି ମଧ୍ୟ ଓଡ଼ିଶା ଆସିବେ, ଭୁବନେଶ୍ୱର ଆସିବେ, ତାଙ୍କୁ ଜେରା କରିବେ। କିନ୍ତୁ ପ୍ରାଥମିକ ସ୍ତରରେ ଅଭିଯୁକ୍ତ ବୁଖାରୀକୁ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ତାକୁ ରିମାଣ୍ଡ ନେଲା ପରେ ତାଙ୍କର ପୁରା ନେଟୱାର୍କର ଖୋଳତାଡ଼ ଆରମ୍ଭ ହେବ। କାହିଁକି ନା ସେ ନିଜକୁ ଯେତେବେଳେ ଡାକ୍ତର କହୁଥିଲେ ଏବଂ କେତେବେଳେ ସେ ପିଏମ୍ଓ ଅଫିସର ମଧ୍ୟ କହୁଥିଲେ, ତା ସହିତ ଏନ୍ଆଇଏର ମଧ୍ୟ ବରିଷ୍ଠ ଅଧିକାରୀ ସହିତ ତାଙ୍କର ସମ୍ପର୍କ ଥିବା କହୁଥିଲେ। ତେଣୁ କୋଉଠି ନା କୋଉଠି ତାଙ୍କର ଯେତେବେଳେ ଯେଉଁ ଡକୁମେଣ୍ଟ ଜବତ ହୋଇଛି, ଏ ଡକୁମେଣ୍ଟକୁ ଛାନଭିନ କଲା ପରେ ଅନେକ କିଛି ସନ୍ଦେହ ସାମ୍ନାକୁ ଆସୁଛି। ପ୍ରକୃତରେ ସେ କିଏ, ତାଙ୍କର ପ୍ରକୃତ ପରିଚୟ କ'ଣ, ସେ କ'ଣ କରନ୍ତି? ଯଦିଓ କୁହାଯାଉଛି ସେ ଜଣେ ଠକ ବୋଲି, ତେବେ ସେ କାହାକୁ ଠକିଥିଲେ, କ'ଣ ଠକିଥିଲେ, ଏମିତି ଅନେକ କିଛି ପ୍ରଶ୍ନ ହେଇଛି, ଯୋଉ ପ୍ରଶ୍ନର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚର ଏସଟିଏଫ୍। ତେଣୁ ଏସଟିଏଫ୍ କହିବା କଥା, ଯେତେବେଳେ ରିମାଣ୍ଡ ଅଣାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଠକେଇ ଲିଙ୍କ, ତା ସହିତ ଆତଙ୍କବାଦୀ ଲିଙ୍କ ମଧ୍ୟ ଖୋଳତାଡ଼ କରାଯିବ।
ଦୀପକ, ତା ପାଖରୁ ଅନେକ ଗୁଡ଼ିଏ I card, ATM card, cheque, Aadhaar card, visiting card ଏସବୁ ଦେଖିବା କି ଜବତ କରାଯାଇଛି ଏବଂ ଏନ୍ଆଇଏ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଛି।
ଅନ୍ୟପଟେ ଏବେ ସୁଦ୍ଧା ଯାହା ଜଣାପଡୁଛି, ସେ 6ରୁ 7 ଜଣଙ୍କୁ ବିବାହ କରିଥିଲେ ଓଡ଼ିଶା, ତା ସହିତ ଉତ୍ତରପ୍ରଦେଶ।
ଆମେ କହିପାରିବା କି ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ, କାହିଁକି ନା କାଶ୍ମୀରରେ ଠକେଇ ମାମଲାରେ ଅଭିଯୁକ୍ତ ବିରୋଧରେ ଏନବିଡବ୍ଲ୍ୟୁ ମଧ୍ୟ ଜାରି ହୋଇଛି, ଯାହା ମଧ୍ୟ ସୂଚନା ଅଛି। ତ ୟାରି ଭିତରେ ଆଇଏସ୍ଆଇ ସହିତ ଯୋଗାଯୋଗରେ ଥିଲା, ଟେରର ଲିଙ୍କ ନେଇ ମଧ୍ୟ ବର୍ତ୍ତମାନ କେମିତି ତଦନ୍ତ ଚାଲିଛି? ତ କାଶ୍ମୀରର ମୋଷ୍ଟ ୱାଣ୍ଟେଡ ଦେଖିବା କି ଠକ ଏବେ ଓଡ଼ିଶାରେ, ତାକୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗିରଫ କରିଛି ଏବଂ ଯେତେବେଳେ ଏସଟିଏଫ୍ କବ୍ଜାରେ କାଶ୍ମୀର ଇଏ ସନ୍ଦିଗ୍ଧ ଠକ ଏବଂ ଯାଜପୁର ଧରା ପଡ଼ିଛି, ତା ବିଭିନ୍ନ ଦିଗକୁ ନେଇକି ଅନେକ ଛାନଭିନ କରୁଛି। ତା ନିକଟରୁ ଅନେକ ଗୁଡ଼ିଏ ବିଦେଶୀ ନକଲି କାଗଜପତ୍ର ଜବତ କରାଯାଇଛି। ବିଭିନ୍ନ ସ୍ଥାନରେ ସେ ନିଜକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ ବୋଲି କେତେବେଳେ ପରିଚୟ ଦେଉଥିଲା, ଆଉ କେତେବେଳେ ଡାକ୍ତର, କେତେବେଳେ ସେନା ଅଫିସର। ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଏଇ ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲି, କେଉଁ ଆତଙ୍କବାଦୀ ସଂଗଠନ ସହିତ ସେ କାମ କରୁଛି, କେଉଁ ଆତଙ୍କୀ ଆକ୍ରମଣରେ ହେଲେ କେଉଁ ଆତଙ୍କବାଦୀ ସଂଗଠନ ପାଇଁ କାମ କରୁଛି ଏବଂ କି ତାର କିଛି ସମ୍ପୃକ୍ତି ରହିଛି କି, ଏସବୁ ଦିଗକୁ ନେଇକି ବର୍ତ୍ତମାନ କେମିତି ଇନଭେଷ୍ଟିଗେସନ ଗଲାଣି ଏବଂ ଏନ୍ଆଇଏ ଯେତେବେଳେ ତଦନ୍ତ କରିବ ପୁରା ଚିତ୍ର ସାମ୍ନାକୁ ଆସିପାରେ କି?
କୋଉଠି ନା କୋଉଠି ତାଙ୍କର ଆତଙ୍କବାଦୀ ଲିଙ୍କ ଥିବା ସନ୍ଦେହ କରୁଛି ତଦନ୍ତକାରୀ ଟିମ୍। ତେଣୁ ଯେତେବେଳେ ତାଙ୍କର ପାକିସ୍ତାନୀ ଲିଙ୍କ ରହିଛି, କେରଳର ଲିଙ୍କ ରହିଛି, ତେଣୁ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଲିଙ୍କ ଥିଲା ନା ସିମି ଆତଙ୍କବାଦୀ ସହିତ ଲିଙ୍କ ଥିଲା, ତେଣୁ ଯଦିଓ ଏ ପର୍ଯ୍ୟନ୍ତ ତାହା ଜଣାପଡ଼ିନି। ତେଣୁ ଦୁଇଟି ସଂଗଠନକୁ ନେଇ ଏବେ ତଦନ୍ତ କରୁଛି ଏସଟିଏଫ୍। ପ୍ରକୃତରେ କାହା ସହିତ ୟାଙ୍କର ସିଧାସଳଖ ଲିଙ୍କ ଥିଲା ନା ପରୋକ୍ଷ ଲିଙ୍କ ଥିଲା, ଏସବୁ ଦିଗ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ତାଙ୍କ ପାଖରୁ 4ଟି ମୋବାଇଲ ଫୋନକୁ ଜବତ କରାଯାଇଛି। ଯେଉଁ 4ଟି ମୋବାଇଲ ଫୋନକୁ ଯାଞ୍ଚ କରିବା ପରେ ହୁଏତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ଏବଂ ଏସଟିଏଫ୍ କହିବା କଥା, ଯେତେବେଳେ ତାଙ୍କର 4ଟି ମୋବାଇଲ ଫୋନରୁ ଗୋଟିଏ ଫୋନକୁ ଯାଞ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ସେ ପାକିସ୍ତାନର ଜଣେ ବ୍ୟକ୍ତି ସହିତ ଆଲୋଚନା କରୁଥିବା, କଥାବାର୍ତ୍ତା ହେଉଥିଲେ। ତେଣୁ ଯାହା ସହିତ ସେ କଥା ହେଉଥିଲେ ସେ କିଏ? ସେ କୌଣସି ଆତଙ୍କବାଦୀର ସଂଗଠନର ସଦସ୍ୟ ନା ସେ କିଏ? ଏମିତି ପାକିସ୍ତାନ ଲିଙ୍କ ସହିତ କ'ଣ ତାଙ୍କର ଲିଙ୍କ ରହିଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏସଟିଏଫ୍ ପ୍ରାଥମିକ ଭାବରେ ତଦନ୍ତ କରୁଛି। ଅନ୍ୟପଟେ ଯେତେବେଳେ ତାଙ୍କର ଆତଙ୍କବାଦୀ ଲିଙ୍କ ସାମ୍ନାକୁ ଆସୁଛି, ତେଣୁ ତାଙ୍କର ଏନ୍ଆଇଏ ଏବଂ ଆଇବି ଏମାନଙ୍କୁ ମଧ୍ୟ ଯୋଗାଯୋଗ କରିଛି ଓଡ଼ିଶା ପୋଲିସ। ହୁଏତ ସେମାନେ ମଧ୍ୟ ଆବଶ୍ୟକ ପଡ଼ିଲେ ଆସିବେ, କାହିଁକି ନା ଯଦି ପାକିସ୍ତାନୀ ଲିଙ୍କ ସାମ୍ନାକୁ ଆସେ କିମ୍ବା ଯଦି କିଛି ଆତଙ୍କବାଦୀ ଲିଙ୍କ ସାମ୍ନାକୁ ଆସିଲେ କୋଉଠି ନା କୋଉଠି ତାଙ୍କର ପୁରା ନେଟୱାର୍କର ଖୋଲତାଡ଼ ହେବ।
ନିଶ୍ଚିତ ଭାବରେ ତା ବିରୋଧରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ବର୍ତ୍ତମାନ କାଶ୍ମୀର ଏବଂ ପଞ୍ଜାବ ପୋଲିସ ସହିତ ଜାତୀୟ ଗୁଇନ୍ଦା ସଂସ୍ଥା ସହିତ ଯୋଗାଯୋଗରେ ଥିବା ନେଇ କ୍ରାଇମବ୍ରାଞ୍ଚ ଆଇଜି ମଧ୍ୟ ସୂଚନା ଦେଇଛନ୍ତି।
କେବେଠାରୁ ଓଡ଼ିଶାକୁ ଆସିଥିଲେ, ସେ କେଉଁ କେଉଁ ରାଜ୍ୟରେ ସେ ସକ୍ରିୟ ଥିଲେ, ତାଙ୍କର।
ଦୀପକ, ଆପଣ ଏ ବଡ଼ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ।